ଓଡ଼ିଶା ଗସ୍ତରେ ଆସି ଡିଏମ୍କେ ସାଂସଦ କାନିମୋଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ରାଜ୍ୟ ଭିତ୍ତିରେ ଅଲଗା ନିଟ୍ ପରୀକ୍ଷା କରିବା ଲାଗି ତାମିଲନାଡୁ ଯେଉଁ ପ୍ରସ୍ତାବ ଦେଇଥିଲା, ଏଥିରେ ଅନ୍ୟ ରାଜ୍ୟର ସମର୍ଥନ ଲୋଡ଼ିଛନ୍ତି କାନିମୋଇ।
ନବୀନ ନିବାସରେ କାନିମୋଇ। ଡିଏମ୍କେ ସଂସଦୀୟ ଦଳର ଉପନେତା କାନିମୋଇଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଆଜି ନବୀନ ନିବାସରେ ପହଞ୍ଚି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ କାନିମୋଇ ନବୀନଙ୍କୁ ଭେଟିବା ପଛରେ ରହିଛି ସାରା ଦେଶରେ ମେଡିକାଲ ପ୍ରବେଶିକାକୁ ନେଇ ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଆରମ୍ଭ କରିଥିବା ଅଭିଯାନ। ଆଉ ଏ ଅଭିଯାନର ଅଂଶ ସ୍ୱରୂପ କାନିମୋଇ ନବୀନଙ୍କୁ ଷ୍ଟାଲିନଙ୍କ ଚିଠି ଦେଇଛନ୍ତି। ସାରା ଦେଶରେ ମେଡିକାଲ ପ୍ରବେଶିକା ପାଇଁ ଏକକ ନିଟ୍ ପରୀକ୍ଷା ହେଉଥିବାରୁ ଏହାକୁ ବାତିଲ କରିବା ପାଇଁ କାନିମୋଇ ନବୀନଙ୍କ ସହଯୋଗ ଲୋଡ଼ିଛନ୍ତି। ତାମିଲନାଡୁରେ ନିଟ୍ ପରୀକ୍ଷାକୁ ଅନୁମୋଦନ କରୁନାହାନ୍ତି ସେଠାରେ ନୂଆ କରି କ୍ଷମତାକୁ ଆସିଥିବା ଡିଏମ୍କେ ସରକାର। ସାରା ଦେଶରେ ମେଡିକାଲ ପଢ଼ିବାକୁ କରାଯାଉଥିବା ଏକକ ନିଟ୍ ପରୀକ୍ଷା ପାଇଁ ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଡାକ୍ତରୀ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆଣି ଡିଏମ୍କେ ସରକାର ତାମିଲନାଡୁରେ ଏହାକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଏନେଇ ସେ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଛନ୍ତି। ଖାଲି ସେତିକି ନୁହେଁ, ଅନ୍ୟ ରାଜ୍ୟ ମଧ୍ୟ ଅନୁରୂପ ପଦକ୍ଷେପ ନେବା ଲାଗି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏକକ ନିଟ୍ ପରୀକ୍ଷା ବାତିଲ ପାଇଁ ସହଯୋଗ ମାଗିଛନ୍ତି ଷ୍ଟାଲିନ୍। ଆଜି ଷ୍ଟାଲିନଙ୍କ ଏ ସମ୍ପର୍କିତ ଚିଠିକୁ ନିଜେ କାନିମୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। 5ଟି ସଚିବ ଭି କେ ପାଣ୍ଡିଆନ ଏହି ସମୟରେ ଉପସ୍ଥିତ ଥିଲେ।
ଡିଏମ୍କେ ସଂସଦୀୟ ଦଳ ଉପନେତା କାନିମୋଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଦେଇଥିବା ଚିଠି ହସ୍ତାନ୍ତର କରିଛନ୍ତି। ସାରା ଦେଶରେ ଏକକ ନିଟ୍କୁ ନେଇ ଯେଉଁ ବିରୋଧ ଜାରି ରହିଛି ଏବଂ ସେ ନେଇ ଏମ୍ କେ ଷ୍ଟାଲିନଙ୍କର ଯେଉଁ ଅଭିଯାନ ଜାରି ରହିଛି, ସେ ନେଇ କାନିମୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି।
ମେଡିକାଲ ଶିକ୍ଷାରେ ସ୍ୱଚ୍ଛତା ଏବଂ ସମାନତା ଆଣିବାକୁ ସାରା ଦେଶରେ ଗୋଟିଏ ପ୍ରବେଶିକା ପରୀକ୍ଷା ନିଟ୍ କରାଯାଉଛି। ତେବେ କେବଳ ଇଂରାଜୀ ଏବଂ ହିନ୍ଦୀରେ ନିଟ୍ ପରୀକ୍ଷା ହେଉଥିବାରୁ ଏହାକୁ ନେଇ ବିଭିନ୍ନ ରାଜ୍ୟ ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଓଡ଼ିଆରେ ନିଟ୍ ପରୀକ୍ଷା କରିବାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଆଞ୍ଚଳିକ ଭାଷାରେ ପ୍ରବେଶିକା କରିବାକୁ ଅନେକ ରାଜ୍ୟ ଦାବି କରିବାରୁ ଓଡ଼ିଆ ଭାଷା ସମେତ 11ଟି ଆଞ୍ଚଳିକ ଭାଷାରେ ନିଟ୍ ପରୀକ୍ଷା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏହାପରେ ବି ନିଟ୍ ପରୀକ୍ଷା ଢାଞ୍ଚାକୁ ନେଇ କିଛି ରାଜ୍ୟ ବିରୋଧ କରୁଛନ୍ତି। ଇଂରାଜୀ ମିଡିୟମ ଛାତ୍ର ଆଞ୍ଚଳିକ ଭାଷାରେ ପଢ଼ୁଥିବା ଛାତ୍ରଙ୍କଠାରୁ ନିଟ୍ ପରୀକ୍ଷାରେ ଭଲ ପ୍ରଦର୍ଶନ କରୁଛନ୍ତି ବୋଲି ଅନେକ ରାଜ୍ୟ ଅଭିଯୋଗ କରିଛନ୍ତି। ସେଥିପାଇଁ ସାରା ଦେଶ ପାଇଁ ଏକକ ମେଡିକାଲ ପ୍ରବେଶିକା ପରୀକ୍ଷା ନ କରି ରାଜ୍ୟମାନେ ଅଲଗା ଅଲଗା ମେଡିକାଲ ପ୍ରବେଶିକା କରିବାକୁ ତାମିଲନାଡୁ ସମେତ କେତେକ ରାଜ୍ୟ ଦାବି କରୁଛନ୍ତି। କେବଳ ମେଡିକାଲ ନୁହେଁ, ସର୍ବଭାରତୀୟ ସ୍ତରରେ ହେଉଥିବା ଆଇଆଇଟି ଏବଂ ୟୁପିଏସ୍ସି ମଧ୍ୟ ଅଲଗା କରିବା ଲାଗି ଦାବି ହୋଇଆସୁଛି। Bureau report, News 7।